କ'ଣ କି, ମୁଁ ଟିକେ ବାପା ଆସେ, ମୁଁ ଟିକେ ସନ୍ଧ୍ୟାବେଳେ ଟିକେ ମଦ ଟିକେ ପିଏ। ମୁଁ ଆସିବା ଭିତରେ ସେ ଦୁଇ ଜଣ ଯେଉଁ ମୋଠୁ ପଇସା ଛଡ଼େଇ ନେଲେ, ତାଙ୍କ ମଦ ଗ୍ଲାସ୍ରେ ଗୋଡ଼ ବାଜିଗଲା। ସେଇଠୁ ମୋ ବକଣ ମକଣ ଧରି ମୋତେ ଘୋଷରା କଲେ, ପଇସା ମାଗିଲେ। ମୁଁ କହିଲି ମୋ ପାଖରେ ପଇସା ନାହିଁ। ଆଉ ସେ ମୋତେ ବାହାରକୁ ସେଇଠୁ ମୁଁ ଯେତେବେଳେ ବାହାରକୁ ବିକିଳି ଆଇଲି, ଆଉ ଆଣିପାରିଲିନି ମଦ। ଆଉ ମୋତେ ବାହାରେ ସେଇଠୁ ଟଣା ଓଟରା କରି ସେ ମୋ ତା ପକେଟରେ ଥିଲା ପଇସା 17,000 ଟଙ୍କା, ଆଉ ଛଡ଼େଇ ନେଇଗଲେ। ଯିବି ଥାନାକୁ, ଆପଣ ଟିକେ ମୋତେ ସହଯୋଗ କଲେ ମୁଁ ଟିକେ ଥାନାକୁ ଯିବି। ମୁଁ ତ ଜାଣିନି ଥାନା ଫାନା ବିଷୟରେ। ଘଟଣା କ'ଣ କି, ମୁଁ ଟିକେ ବାପା ଆସେ, ମୁଁ ଟିକେ ସନ୍ଧ୍ୟାବେଳେ ଟିକେ ମଦ ଟିକେ ପିଏ। ମୁଁ ଆସିବା ଭିତରେ ସେ ଦୁଇ ଜଣ ଯେଉଁ ମୋଠୁ ପଇସା ଛଡ଼େଇ ନେଲେ, ତାଙ୍କ ମଦ ଗ୍ଲାସ୍ରେ ଗୋଡ଼ ବାଜିଗଲା। ସେଇଠୁ ମୋ ବକଣ ମକଣ ଧରି ମୋତେ ଘୋଷରା କଲେ, ପଇସା ମାଗିଲେ। ମୁଁ କହିଲି ମୋ ପାଖରେ ପଇସା ନାହିଁ। ଆଉ ସେ ମୋତେ ବାହାରକୁ ସେଇଠୁ ମୁଁ ଯେତେବେଳେ ବାହାରକୁ ବିକିଳି ଆଇଲି, ଆଉ ଆଣିପାରିଲିନି ମଦ। ଆଉ ମୋତେ ବାହାରେ ସେଇଠୁ ଟଣା ଓଟରା କରି ସେ ମୋ ତା ପକେଟରେ ଥିଲା ପଇସା 17,000 ଟଙ୍କା, ଆଉ ଛଡ଼େଇ ନେଇଗଲେ। ଯିବି ଥାନାକୁ, ଆପଣ ଟିକେ ମୋତେ ସହଯୋଗ କଲେ ମୁଁ ଟିକେ ଥାନାକୁ ଯିବି। ମୁଁ ତ ଜାଣିନି ଥାନା ଫାନା ବିଷୟରେ।
Hi, myself Aditya Diwan.
Come, fall in love with Lalchand Jewellers.